ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଶ୍ୱିନୀ କୁମାର ମହାନ୍ତି।
ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ପାବନ କ୍ଷେତ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସାଲେପୁର ନିକଟବର୍ତ୍ତୀ କାହ୍ନାପୁର ଗ୍ରାମ, ଇଷ୍ଟ ଦେବତା ଶ୍ରୀ ଶ୍ରୀ ଯୁଗଳ କିଶୋର ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏଇ ମହାପାବନ କ୍ଷେତ୍ରକୁ ଆସିଲି।
ଆପଣ ଟିକେ ସାମ୍ନାକୁ ଅନେଇଲେ ଆହୁରି ଭଲ ହୁଅନ୍ତା। ଭଲ ପାବନ କ୍ଷେତ୍ରରୁ ଆସିଛନ୍ତି।
ପାବନ କ୍ଷେତ୍ରରୁ ଆସିଲି, ଇଷ୍ଟ ଦେବତାଙ୍କର।
କହିବେ, ଆପଣ କହିବେ ଆଜ୍ଞା, ସେଇ କଥା ଗୁଡ଼ା ଯେଉଁ ଯାହା ଆପଣ ବ୍ୟକ୍ତ କରିବାର ଅଛି, ଆସିଛନ୍ତି ସେଇଥିପାଇଁ କହିବା ପାଇଁ। ତେଣୁ ଆଗ ସ୍ଥିରତା ଆଗ ଦରକାର। ଯାହା କରନ୍ତୁ ଆଗ ସ୍ଥିରତା ଦରକାର। ମୁଁ ଯେତେବେଳେ କହିଦେବି ଆପଣ କୁହନ୍ତୁ, ଆପଣ ଅନର୍ଗଳ କହିବେ। କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି?
ଅନୁଭୂତିଟିଏ, ଯେତେବେଳେ ମୁଁ ଅସୁସ୍ଥ ଥିଲି, ଶାରୀରିକ ପୀଡ଼ା ଅନୁଭବ କରୁଥିଲି, ମାନସିକ ଦୁଶ୍ଚିନ୍ତାରେ ଛଟପଟ ହେଉଥିଲି, ସେତେବେଳେ ମୋର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରେ, ତାଙ୍କୁ ବିନମ୍ର ଭାବରେ ନିବେଦନ କରେ। ରାତିରେ ଶୋଇଲା ବେଳେ କାନ୍ଦେ, ଯେତେବେଳେ ପ୍ରାର୍ଥନା କରେ, ପୂଜା କରେ, ଉପାସନା କରେ, ତାଙ୍କୁ ଦର୍ଶନ କରେ, ତାଙ୍କର ଛବିକୁ ଯେତେବେଳେ ମୁଁ ଦେଖେ, ମୋର ମାନସପଟରେ ଦେଖେ, ସେତେବେଳେ ମୁଁ ତାଙ୍କର ସହିତ କଥୋପକଥନ କଲା ଭଳି ଇଏ କଲା ପରେ ଯେଉଁ ଭାବନାଟି ମୋର ସୃଷ୍ଟି ହୁଏ, ସେ ସିଧାସଳଖ କନେକ୍ଟ ହେଲା ପରି ମୋତେ ଲାଗେ ଏବଂ ତାଙ୍କର ଆଶୀର୍ବାଦ ଏବଂ କୃପା ଏବଂ କରୁଣାରୁ ବିନା ଔଷଧରେ ମୁଁ ଆରୋଗ୍ୟ ଲାଭ କଲି, ଯାହାଫଳରେ କି ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଚିରକୃତଜ୍ଞ ପର୍ଯ୍ୟନ୍ତ ପଳେଇ ଆସିଲେ, ଆରୋଗ୍ୟ ପର୍ଯ୍ୟନ୍ତ ପଳେଇ ଆସିଲେ, କିନ୍ତୁ ରୋଗଟି ଜଣା ପଡ଼ିଲାନି। କେତେ ବର୍ଷ ରୋଗରେ ଆକ୍ରାନ୍ତ ପୀଡ଼ିତ ହେଲେ, କେତେ କଷ୍ଟ ପାଇଲେ, ତାପରେ କରୁଣା ପାଇକି ବିନା ଔଷଧରେ ଆପଣ ଆରୋଗ୍ୟ ଲାଭ କଲେ। ସିଏ ତ ଭଲ ଅନୁଭୂତି। ଆପଣଙ୍କର କ'ଣ ହେଇଥିଲା, କେତେ କଷ୍ଟଦାୟକ ହେଇଥିଲା, କେତେ ଯନ୍ତ୍ରଣାଦାୟକ, ଏସବୁ ଆପଣ ପାଶୋରି ଦେଉଛନ୍ତି?
ମନେ ଅଛି।
ନିଜେ ପରା ଭୋଗିଛନ୍ତି।
ହଁ, ସେଟା ମୁଁ କହୁଛି। ଯେତେବେଳେ ପ୍ରାୟ 4 ବର୍ଷ ପାଖାପାଖି ବହୁତ କଷ୍ଟ ପାଇଥିଲି। ବାପା ଯେତେବେଳେ ହୋମିଓପାଥିକ୍ ଟ୍ରିଟମେଣ୍ଟ କରନ୍ତି, ବାପାଙ୍କ ଔଷଧରେ ମୁଁ ବଡ଼ ଠାକୁରଙ୍କୁ ଯେତେବେଳେ ପ୍ରାର୍ଥନା କରେ, ତାଙ୍କୁ ସ୍ମରଣ କରେ, ବାପା ବି କହୁଥିଲେ, ତୁ ମହାପ୍ରଭୁଙ୍କୁ ମାନେ ସ୍ମରଣ କରି ଯେଉଁ ଔଷଧ ମୁଁ ଦେଉଛି ସେ ଔଷଧ ଖା। ସେ ଔଷଧ ଖାଇଲା ପରେ ଆପଣ ବିଶ୍ୱାସ କରିବେନି, ମାନେ ୱିଦିନ୍ ଏଇ ଯେଉଁ କ୍ରନିକ୍ ଡିଜିଜ୍ଟା ମୋର ଥିଲା, ବହୁତ ପୁରୁଣା ରୋଗ, ଆମ ଶରୀରରେ ଆଣ୍ଠୁ ଗଣ୍ଠି ବ୍ୟଥା ବା ବେଦନା ବା ଯନ୍ତ୍ରଣା, ସେଥିରୁ ମୁଁ ତାଙ୍କ ଆଶୀର୍ବାଦରୁ କୃପାରୁ ମୁଁ ଆରୋଗ୍ୟ ଲାଭ କଲି। ବହୁତ କଷ୍ଟ ପାଇଥିଲି।
ନିଶ୍ଚିତ ଭାବରେ ଆଣ୍ଠୁଗଣ୍ଠି ଜନିତ ରୋଗ ଆପଣ ଠିଆ ହେଇପାରିନଥାନ୍ତେ।
ଆଜ୍ଞା, ଏଇଟା ନିରାଟ ସତ୍ୟ କଥା। ବାପାଙ୍କର ଔଷଧ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ମୋତେ ରୋଗମୁକ୍ତ କଲା।
ଔଷଧ ଦ୍ୱାରା ଆଶୀର୍ବାଦ ପ୍ରଭୁ କରନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାଙ୍କର ସେଟା ତ ମାଧ୍ୟମ, ଔଷଧ ଯେଉଁଟା ସେ ତାଙ୍କରି ଔଷଧ ଆଉ ତାଙ୍କରି ମାଧ୍ୟମ, ଏବଂ ବାପା ଯେଉଁ ଥିଲେ ତାଙ୍କରି ମାଧ୍ୟମରେ, ତାଙ୍କରି ହସ୍ତରେ।
ପ୍ରଭୁଙ୍କର ଆଶୀର୍ବାଦରୁ କୃପାରୁ ହିଁ ଔଷଧର ଔଷଧୀୟ ଗୁଣ ବଢ଼ିଯାଏ।
ଆଜ୍ଞା, ନିଶ୍ଚିତ।
ଏଇଠି ଅନେକ ଲୋକ ଔଷଧ ଖାଆନ୍ତି ନାହିଁ, ସେଇମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ଔଷଧ ଖାଆନ୍ତି ନାହିଁ, ଯେଉଁମାନେ ପ୍ରକୃତରେ ଅନ୍ତର ସହିତ ଭଗବାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତି, ନିଶ୍ଚିତ ଭାବରେ ସେମାନେ ଆରୋଗ୍ୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ହଉ, ଆପଣଙ୍କର ଏତେ ଦୃଢ଼ତା ରହିଛି ବୋଲି ତ ସେ ଦୃଢ଼ତାର ସହିତ ପ୍ରଭୁଙ୍କ ସିଂହଦ୍ୱାରେ ଆପଣ କହିପାରୁଛନ୍ତି ଅନ୍ୟମାନଙ୍କୁ ଯେ ଦୃଢ଼ ବିଶ୍ୱାସ ରଖନ୍ତୁ, ଯେଡ଼େ ବଡ଼ ରୋଗ ହଉ ଆପଣ ଆରୋଗ୍ୟ ଲାଭ କରିବେ।
ମୋର କହିବା କଥା ସର୍ବଶେଷରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଏଇ ହେଉଛି କଥା। ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା ଏଇ ବିଶ୍ୱରେ ସମସ୍ତଙ୍କ ପ୍ରତି ଥାଉ, ଏତିକି ମୋର।
ହଉ, ଆପଣଙ୍କର ସୁଚିନ୍ତିତ ଭାବନା ଆଜି ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରୁଛୁ। ଓଷା ବ୍ରତ କଥା ଅଛି, ପ୍ରଭୁଙ୍କର କେମିତି ପାଇବା, ପ୍ରଭୁଙ୍କର ଆଶୀର୍ବାଦ ଅଛି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ ତ ଅନୁଭବ ନେଇକି ଥାଆନ୍ତି।